ଆଜି ମୁଁ ଗୋଟେ ବ୍ରେଡ଼ର ଗୋଟେ ରେସିପି ବନାଉଛି, ତା ପୁଣି ମୁଗ ଡାଲି ଦେହରେ। ଆପଣ ନିଶ୍ଚୟ ଏ ରେସିପିକି ପୁରା ଦେଖନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆଜି ଦେଖନ୍ତୁ ଯେଉଁ ବ୍ରେଡ଼ଟି ଆଜି ବନେଇବି, ମୁଁ ଫେରେ ତା ଦେହରେ ମୁଗ ଡାଲି ଦେହରେ ରେସିପି, ମାନେ ବ୍ରେଡ଼୍ ଆଉ ମୁଗ ଡାଲିକି ନେଇକି ଆଜି ଗୋଟେ ରେସିପି ବନେଇବି। ମୁଁ ସେଥିପାଇଁ ଦେଖନ୍ତୁ, ମୁଗ ଡାଲି ମୁଁ 2 କପ୍ ଖଣ୍ଡେ, ଯେଉଁ ଚାହା ପିଆ ଯେଉଁ କପ୍ ଆମର ଥାଏ, ଆଉ ସେଇ କପ୍ରେ ମୁଁ 2 କପ୍ ମୁଗ ନେଇଥିଲି। ତାକୁ ଭଲକିନା ବତୁରେଇକି ରାତି ସାରା ରଖିଥିଲି। ତାକୁ ଭଲକିନା ଛାଣି ଛୁଣିକି ମୁଁ ଗୋଟେ ତାକୁ ବାଟିକି ରଖି ଦେଇଥିଲି। ଆପଣ ଯେଉଁ ମାପରେ ଆପଣ ନେବେ, ସେଇ ହିସାବରେ ଆପଣ ନେବେ କ୍ୱାଣ୍ଟିଟି। ମୁଁ ଏଠି 2 କପ୍ ଖଣ୍ଡେ ମୁଗ ନେଇଥିଲି, ତାକୁ ମୁଁ ଭଲକିନା ବାଟି ଦେଇଛି। କାରଣ ବତୁରି ଗଲା ପରେ ରାତି ସାରା ତାକୁ ଭଲକିନା ଛାଣିଦେବେ, ଛାଣି ନହେଲେ ପାଣି ହେଇଯିବ। ତାକୁ ଛାଣିକି ରଖିଦେଇକି ତାପରେ ବାଟିବେ। ମୁଁ ତା ଦେହରେ ଦେଖନ୍ତୁ, ବାଟି ସାରିଲା ପରେ ତା ଦେହରେ ବେସନ ମୁଁ ଗୋଟେ 2 ଚାମଚ, ବଡ଼ ଚାମଚରେ 2ଟା ବେସନ ଦେଇଦେଉଛି, 2 ଚାମଚ ଖଣ୍ଡେ। ଆଉ ବେସନକୁ ଆମେ ଭଲକିନା ଗୋଳେଇ ଦେବା। ପତଳା କରିବାନି କି ବେଶୀ ବହଳିଆ ବି କରିବାନି। ଆମର ଯେମିତି ବ୍ରେଡ଼ଟା ଯେମିତି ଆମର ଟିକେ ବୁଡ଼ିକି ରହିବ ତା ଦେହରେ, ମାନେ ଏପଟ ସେପଟ କରିକି ଯେମିତି ବ୍ରେଡ଼ରେ ମସଲା ତକ ରହିବ, ଆମେ ସେଇଭଳି ବ୍ୟାଟରଟା ପ୍ରସ୍ତୁତ କରିବା। ମୁଁ ତା ଦେହରେ ଦେଖନ୍ତୁ କଟା ହେଇଥିବା ପିଆଜକୁ ପକାଇ ଦେଉଛି, କଟା ହେଇଥିବା ଟମାଟୋକୁ ପକାଉଛି ଆଉ କ୍ୟାପ୍ସିକମ୍କୁ ପକାଇ ଦେଉଛି। ସବୁ ତ ଆମର ହେଲ୍ଦି ଫୁଡ଼୍। ଗାଜରକୁ ଛୋଟ ଛୋଟ କରି ପୁରା କାଟିକି ରଖିଥିଲି, ତାକୁ ଆମେ ପକାଇବା। କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ମୁଁ ଏଠି ସୋୟାବିନ୍ ବଡ଼ିକି ତାକୁ ପୁରା ଭଲକିନା ତାକୁ ସିଝେଇକି ତାକୁ ଭାଜି ଦେଇଥିଲି, ପୁରା ସଫ୍ଟ ହେଇଯାଇଛି। ତାକୁ ହାତରେ ବି କରିଦେଲେ ସେ ପୁରା ମେଲ୍ଟ ହେଇଯାଉଛି। ତାକୁ ଆମେ କିଛି ସୋୟାବିନ୍ ବଡ଼ିକି ଆମେ ଦେବା, ଦେଇକି ଭଲକିନା ସେ ବ୍ୟାଟରଟାକୁ ଗୋଳେଇ ଦେବା। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଓ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଖକୁ ଏଇଭଳି ଭାବରେ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, ଜିରା ଗୁଣ୍ଡ ଏଠି 2 ଚାମଚ ଖଣ୍ଡେ ଜିରା ଗୁଣ୍ଡ ପକାଇ ଦେଉଛି। ଆପଣ ଗୋଟା ଜିରା ଚାହିଁଲେ ବି ପକାଇ ପାରିବେ, ଯଦି ଗୁଣ୍ଡ ନ ପକାଇବେ। ଗୋଟେ ଅଧ ଚାମଚ ଲୁଣ ପକାଇ ଦେଉଛି। ମୁଁ ଏଠି ଲଙ୍କା ଗୁଣ୍ଡ ଏଠି ଚାମଚେ ପକାଉଛି, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଭଲକିନା ମୁଁ ଗୋଳେଇ ଗାଳେଇକି ରଖିଦେଲି। ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ଏଠି ଆଣିଛି। ଏ ବ୍ରେଡ଼ଟାକୁ ଆମେ ତା ଦେହରେ ଭଲକିନା ସେ ବ୍ୟାଟର ଦେହରେ ଆମେ ବୁଡ଼େଇ ଦେବା। ପକେଇକି ଆମେ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି, କାରଣ ପ୍ୟାନ୍ଟା ଆମର ଟିକେ ତାତିଲା ପରେ ଆମେ ଏଇ ବ୍ରେଡ଼ଟା ଆମେ ମାନେ ସେ ପ୍ୟାନ୍ରେ ପକାଇବା। ଗୋଟେ କିଛି ବଟର୍ ନେଇଥିଲି, ଦେଖନ୍ତୁ, ଆମେ ବଟର୍କୁ ପକାଇଦେବା। ଆପଣ ଯଦି ବଟର୍ ହେଉ କିମ୍ବା ଆପଣଙ୍କର ଘିଅ ବି ଥିବ, ଘିଅ ପକାଇ ପାରିବେ, ନହେଲେ ରିଫାଇନ୍ ବି ପକାଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା, ଆପଣଙ୍କର ଘରେ ଯାହା ଆଭେଲେବୁଲ୍ ଥିବ ପକାଇ ପାରିବେ। ମୁଁ ଏଠି ତାତିଗଲା ପରେ ଦେଖନ୍ତୁ, ଏ ବ୍ରେଡ଼କୁ ଆମେ ଦେଇଦେବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟି ଆପଣଙ୍କୁ। ତାପରେ ଆମେ ଟିକେ ବଟର୍ ଟିକେ ପକାଇଦେବା। ଆମର ତାକୁ ଆମେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ଲେଉଟେଇ ଦେବା। ଆଉ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଆପଣ ତାକୁ କାଟିକି ନିଶ୍ଚୟ କରିକି ଖାଆନ୍ତୁ ଓ ପିଲାମାନଙ୍କୁ ମଧ୍ୟ ବି ଦିଅନ୍ତୁ, ବଡ଼ମାନେ ବି ଖାଇବେ। ସମସ୍ତଙ୍କୁ ବ୍ରେକଫାଷ୍ଟରେ ୟାକୁ ଖାଇବା ପାଇଁ ପୁରା ରେଡ଼ି ବ୍ରେକଫାଷ୍ଟଟା, ପୁରା ସୁଆଦିଆ ବ୍ରେକଫାଷ୍ଟ। ମୁଁ ଏଠି ଦେଖନ୍ତୁ ଆଉ ଗୋଟେ ପକାଇ ଦେଉଛି। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ମୁଁ ବର୍ତ୍ତମାନ ତାପରେ ପକାଇ ଦେଉଛି ବାଟର, ମାନେ ଯେଉଁ ବଟର୍ ରଖିଥିଲି ଟିକେ ପକାଇ ଦେଉଛି, ନହେଲେ ଗୁଆ ଘିଅ ବି ଆପଣ ପକାଇବେ। ଗୁଆ ଘିଅ ପକାଇଲେ ତ ବହୁତ ବଢ଼ିଆ ବାସ୍ନା। ମାନେ ବଟର୍ ପକାଇ ଦେଉଛି, ତା ଉପରେ ବି ଟିକେ ପକାଇ ଦେଉଛି। ଆମର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ନେଇଯିବି। ଆଉ ପିଲାମାନେ ସ୍କୁଲ ତ ଗଲେ ସବୁବେଳେ ଭେରାଇଟି ଖୋଜୁଛନ୍ତି। ମୁଁ ସେଥିପାଇଁ କହିଲି ଆଜି ଗୋଟେ ବ୍ରେଡ଼ର ଗୋଟେ ରେସିପି କରିବା ଆଉ ପିଲାମାନଙ୍କୁ ବି ଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ଟମାଟୋ ସସ୍ ସାଙ୍ଗରେ ବା ଚିଲି ସସ୍ ସାଙ୍ଗରେ ନିଶ୍ଚୟ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ।